ଆଇଟିଆଇ ଫେଷ୍ଟ ଏବଂ ପଲି ଫେଷ୍ଟ 2022। କିନ୍ତୁ ଏବେ ସମୟ ଆସିଛି କିଛି ପୁରସ୍କାର ପ୍ରଦାନ କରିବା ଏହି ମଞ୍ଚରେ।
ରାଜ୍ୟସ୍ତରୀୟ ପଲିଫେଷ୍ଟ ଓ ଆଇଟିଆଇ ଫେଷ୍ଟ 2022 ଉଦଯାପିତ। ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ସରକାରୀ ଆଇଟିଆଇ ଓ ପଲିଫେଷ୍ଟର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିକାଶର ଅଧ୍ୟକ୍ଷ ଡକ୍ଟର ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ କଳିଙ୍ଗ ଷ୍ଟାଡିୟମ ହେଉଛି ଏକ ସମ୍ଭାବନାର ଓଡ଼ିଶା ବୋଲି ମତପୋଷଣ କରିଥିଲେ। ସେ ଆହୁରି କହିଥିଲେ ଯେ କ୍ରୀଡ଼ା ଶରୀରର ପ୍ରତ୍ୟେକ ଅଙ୍ଗକୁ ବିକଶିତ କରିବା ସହିତ ଶାରୀରିକ ବିକାଶ କ୍ଷେତ୍ରରେ ସହାୟତା ପ୍ରଦାନ କରିବା ସହ ମାନସିକ ସ୍ଥିତିକୁ ମଜବୁତ କରିଥାଏ। ସେଥିପାଇଁ କ୍ରୀଡ଼ାବିତ୍ମାନଙ୍କୁ ମସଲ ମ୍ୟାନ୍ ବୋଲି କୁହାଯାଏ। ଶ୍ରୀ ବାଗଚି ଉପସ୍ଥିତ ଇଞ୍ଜିନିୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ଅବସରରେ ଶ୍ରୀ ବାଗଚି ରାଉରକେଲା ଜୋନ୍କୁ ଚାମ୍ପିୟନ ଟ୍ରଫି ଆଉ କଟକ ଜୋନ୍କୁ ରନର୍ସ ଟ୍ରଫି ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଉଷା ପାଢ଼ୀ ଯୋଗ ଦେଇଥିବା ବେଳେ ବିଭାଗୀୟ ନିର୍ଦ୍ଦେଶକ ଜି ରଘୁନାଥ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ଶ୍ରୀମତୀ ସୁସ୍ମିତା ବାଗଚି, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଶ୍ରୀ ଆର୍ ଭିନିଲ କ୍ରିଷ୍ଣା, ଓରମାସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଗୁହା ପୁନମ ତାପସ କୁମାର, ବିଶ୍ୱ ଦକ୍ଷତା କେନ୍ଦ୍ରର ଅଧ୍ୟକ୍ଷ ଶଙ୍କରନ ଗୋପାଳଙ୍କ ସମେତ ବିଭାଗୀୟ ବରିଷ୍ଠ ପଦାଧିକାରୀ ଏବଂ ପଲିଟେକ୍ନିକ୍ ଓ ଆଇଟିଆଇ ମାନଙ୍କର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। Bureau report.